ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଫ୍ରେଶ୍ ହେବା ପରେ ମୁଁ ଖାଇଥିଲି ପାଣି ବିସ୍କୁଟକୁ। ତ ଆଜିର ବ୍ରେକଫାଷ୍ଟ ସରିବା ପରେ ଦେଖିଲି ମମି ଆଜି ମକା ତରକାରୀ ବନେଇବ ବୋଲି ସବୁ ମକାକୁ ଛଡ଼ଉଛି, କିନ୍ତୁ ମୋତେ ମକା ତରକାରୀ ପସନ୍ଦ ନାହିଁ। ଅବଭିୟସଲି ମକା ତରକାରୀ ହିଁ ହେଇଥିଲା, ତ ମୁଁ ଖାଇନଥିଲି। ତ ତାପରେ ମୁଁ ଶୁଆ ପାଖକୁ ଆସିଲି, ଦେଖିଲି ଭିଡ଼ିଓ ଅନ୍ କରୁ କରୁ ଶୁଆ ସବୁ ମକା ଖାଉଥିଲା, ତଳେ ପକାଇଦେଲା, ଦେଖନ୍ତୁ କେମିତି। ତାପରେ ତା ସହିତ ଖେଳିଲା ପରେ ମୁଁ ବାହାରକୁ ଯାଇ ବସିଥିଲି ଟିକେ ସମୟ, ଏମିତି ବାହାରେ ବସିଥିଲି। କେତେ ଦିନ ହେଲା ବର୍ଷା ହେଉଥିଲା, ତ ଆଜି ଖରା ଥିଲା, ବାହାରେ ବସିଥିଲି। ଏଠି ମମି ଦେଖନ୍ତୁ, ଆଜି ଖରା ହେଉଛି ବୋଲି ମମି ତାକୁ ହଳଦୀ ପାଣିରେ ଶୁଆକୁ ଗାଧେଇ ଦେଇଛି। ତାପରେ ମମି ଆସି ସଫା କରୁଛି। ଏତେ ବଡ଼ ୱାସିଂ ମେସିନ୍ ଥାଇ ବି ସେ ହାତରେ ବାହାରେ ସଫା କରୁଛି। ଏଠି ଦେଖନ୍ତୁ, ଶୁଆ ତାର ମୁଣ୍ଡ ହଲେଇ ହଲେଇ କେମିତି ଖେଳୁଛି। ତ ତାପରେ ରୁଦ୍ର ଆସିଥିଲା ଟ୍ୟୁସନ୍, ତାକୁ ସରେଇ ସାରିଲା ପରେ ସେ ଘରକୁ ପଳେଇଥିଲା। ତାପରେ ସନ୍ଧ୍ୟାରେ ଟିକେ ମୁଁ ଟିକେ ଚା ପିଇଥିଲି। ଚା ପିଇ ସାରି ବାହାରକୁ ଆସି ଦେଖିଲି ତ କେତେ ସୁନ୍ଦର ପାରାମାନେ କ'ଣ ବୁଲି ବୁଲି ଖାଉଥିଲେ, ତ ବେଶୀ ଭଲ ଲାଗିଲା ଦେଖି। ତାପରେ ସନ୍ଧ୍ୟାରେ ମୋର ଟ୍ୟୁସନ୍ ଷ୍ଟାର୍ଟ ହେଇଯାଇଥିଲା, ତ ଅଲମୋଷ୍ଟ ପିଲା ପଳେଇଲେଣି, ଏଠି ଅଳ୍ପ ଥିଲେ, ଏବେ ଯାଉଛନ୍ତି ଘରକୁ। ତାପରେ ଟ୍ୟୁସନ୍ ସରିବା ପରେ ମୁଁ ଯାଇଥିଲି ବାହାରେ ଟିକେ ବସିବା ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।